ପେଶାରେ ଦରଜୀ, କିନ୍ତୁ ନିଶା ରୋଗୀ ସେବା। ଏପରି ମହାନୀୟ ସେବାରେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ବୌଦ୍ଧ ହରଭଙ୍ଗାର ଧନଞ୍ଜୟ। ଦରଜୀ କାମ କରି ଯାହା ପାଆନ୍ତି, ରୋଗୀଙ୍କର ସେବା ପାଇଁ ଖର୍ଚ୍ଚ କରନ୍ତି। ଏପରିକି ପାରିଶ୍ରମିକ ନ ଅଣ୍ଟିଲେ ହୋଟେଲରେ କାମ କରି ରୋଗୀଙ୍କ ଲାଗି ଖର୍ଚ୍ଚ କରନ୍ତି ଧନଞ୍ଜୟ।
ଏ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ମହିବାହାଲ ଗ୍ରାମର ଧନଞ୍ଜୟ ଦନ୍ତା। ନାମ ଧନଞ୍ଜୟ, କିନ୍ତୁ ଧନହୀନ, ହେଲେ ହୃଦୟ ମହାନ। ଗତ 10 ବର୍ଷ ଧରି କରୁଛନ୍ତି ଅସହାୟଙ୍କ ସେବା। ସିଲେଇ କରି ଯାହା ରୋଜଗାର କରନ୍ତି, ସବୁକିଛି ଖର୍ଚ୍ଚ କରିଦିଅନ୍ତି ରୋଗୀ ସେବାରେ। ନିକଟସ୍ଥ ତିଲେଶ୍ୱର ଗ୍ରାମରେ ସିଲେଇ କରି ଯାହା ରୋଜଗାର କରନ୍ତି, ଅସହାୟଙ୍କ ପାଇଁ ସବୁ ଟଙ୍କା ସେ ଖର୍ଚ୍ଚ କରିଦିଅନ୍ତି। ଏପରିକି ନିରାଶ୍ରୟ ରୋଗୀଙ୍କ ଚିକିତ୍ସା ଲାଗି ହୋଟେଲରେ କାମ କରିବା ସହ ଅଇଁଠା ପ୍ଲେଟ୍ ଧୋଇବାକୁ ମଧ୍ୟ ପଛାନ୍ତିନି ଧନଞ୍ଜୟ। ସ୍ଥାନୀୟ ଅଞ୍ଚଳରେ ନିରାଶ୍ରୟଙ୍କ ଦେବଦୂତ ପାଲଟି ଯାଇଛନ୍ତି ଧନଞ୍ଜୟ।
କ'ଣ କରିବା ଆଜ୍ଞା, ରୋଗୀ ଦୁଃଖୀ ଗୁଡ଼ାକ ତାଙ୍କ ଘରେ କେହି ସାହାଯ୍ୟ କରିବାକୁ ନାହିଁ। ନିଜର ପୁଅ ଝିଅ ବି, ତାଙ୍କର ହଜବେଣ୍ଡ ବି କେହି ପଚାରୁନାହାନ୍ତି। ତ ମୁଁ ତାଙ୍କର ଦୁଃଖ କାହିଁ ଗୋଟେ ଜଣେ ମରିଯିବ ବୋଲି, ତାପରେ ଗଭର୍ଣ୍ଣମେଣ୍ଟ ତ ସବୁ ମାଗଣା ରହୁଛି ବୋଲି ନାହିଁ, ମୁଁ ତାଙ୍କୁ ଖାଲି ଗାଡ଼ି ଭଡ଼ା ତାର ମୋର ପଇସା ଦରକାର ନାହିଁ, ବିନା ପଇସାରେ ତମର କାମ କରିବି, ଯାହା ପାରି ମୋର ଜୀବନ ଦେବା ଦେବି ବୋଲି କହିଲି। ଆଉ ମୁଁ ନ ଖାଇ ନ ପିଇ, ମୁଁ ଖାଇବି ନାହିଁ ଗଲା, ଚାହା ଟିକେ ପିଇଦେବି ସକାଳୁ, 2 ଦିନ 3 ଦିନ ପର୍ଯ୍ୟନ୍ତ ଉପାସ ରହିବି। ଆଉ କ'ଣ କରିବି? ପଇସା ନାହିଁ ତାହେଲେ କାହାଠୁ ଆମେ ଅନ୍ୟାୟ କରିପାରିବୁନି, କାହାଠୁ ଚୋରି କରିପାରିବୁନି। ଆମେ ଭଲ କାମ କରିକି ଆଜ୍ଞା ଦୁଇ ପଇସା ନେଇକି ରୋଗୀ ଦୁଃଖୀ ସେବା ଭଗବାନଙ୍କର ସେବା ବୋଲି ସେଟା ମୁଁ କରୁଛି ଆଜ୍ଞା।
ମୋତେ ପୁଟୁ ବାବା ସାହାଯ୍ୟ କଲା, କଟକ ନେଲାନ ଚାରିଥର। ଯାହା ସିଲେଇ କରୁଛେ, ମୋର ଥିରେ ଖର୍ଚ୍ଚ କରୁଛେ।
ରୋଗୀ ସେବା ହିଁ ଶ୍ରେଷ୍ଠ ସେବା। ଏହାକୁ ଜୀବନର ଉତ୍ସର୍ଗୀକୃତ ପଥ ବୋଲି ଗ୍ରହଣ କରିଛନ୍ତି ଧନଞ୍ଜୟ। ଅସହାୟ ଅବସ୍ଥାରେ ଯିଏ ବି ପହଞ୍ଚିଲା, କେବେ ସେ ପଛଘୁଞ୍ଚା ଦିଅନ୍ତିନି। ଅସହାୟ ରୋଗୀମାନଙ୍କୁ କେବଳ ସ୍ଥାନୀୟ ମେଡିକାଲ ତାହା ନୁହେଁ, ଫୁଲବାଣୀ, ବୁର୍ଲା, କଟକ, ଭୁବନେଶ୍ୱର ମେଡିକାଲକୁ ମଧ୍ୟ ସେ ନେଇଥାନ୍ତି। ଦାରିଦ୍ର୍ୟର କଷାଘାତ ଭିତରେ ସେବାକୁ ଜୀବନର ଲକ୍ଷ୍ୟ ରଖିଥିବା ଧନଞ୍ଜୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋତେ ତ କମ୍ ସେ କମ୍ ନେଲେଣି ତିନିଥର କଟକକୁ। ସେ କମାଉଛନ୍ତି ଯାହା ବି, ସେ ତାଙ୍କ ପାଇଁ ନୁହଁ, ଯାହା ବି କମେଇଛନ୍ତି ଏମିତି ରୋଗୀ ଦୁଃଖୀମାନଙ୍କୁ ସେମାନେ ଦାନ କରିଦେଲା ଭଳିଆ କରିଦେଇଛନ୍ତି। ପ୍ରାୟ ମୋ ପାଇଁ ସେ ଯାହା ହେଉଛି ହଉ ପଛେ, ମୋ ପାଇଁ ସେ ମୋ ପାଇଁ ଭଗବାନ।
ସେ ଏତେ ପ୍ରଶଂସାର ପାତ୍ର, ସେଟା ଆମେ କଥାରେ କହି ନାଇଁ ପାରୁ ପ୍ରଶଂସା କରିବା। ଯଦି ଜଣେ ସ୍ୱେଚ୍ଛାକୃତ ଭାବେ ନିଜକୁ ଜଳାଞ୍ଜଳି ଦେଇକି ନିଜ ଅବିବାହିତ ରୋଗୀ ସେବା କରୁଛନ୍, ସରକାର ଏଇଟାକୁ ଦୃଷ୍ଟି ଦେଇ କିଛି ନହେଲେ ତାଙ୍କର ପ୍ରତି କିଛି କରିବା କଥା ନିହାତି।
ଅସହାୟ ରୋଗୀମାନଙ୍କ ସାହା ଭରସା ପାଲଟିଛନ୍ତି ଧନଞ୍ଜୟ। ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ପ୍ରେରଣା। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।